ଫିଲ୍ମ ଲାଇନ୍ କାମ ଚାଲିଥାଏ। ସାର୍ ଯିଏ ପ୍ରଡ୍ୟୁସର ସାର୍, ଯିଏ ଅଶୋକ ନାୟକ ସାର୍, ସେ ଆମ ଭିତରେ ଉତ୍ସାହ ଦେଖିକି କହିଲେ, ଆଉ ମୋର ନିର୍ଦ୍ଦେଶନା ଦରକାର ନାହିଁ, ମୋର ତମେ ହିଁ ଡିରେକ୍ଟର, କ୍ୟାମେରାମ୍ୟାନ୍ ହେବ। ସୁଯୋଗ, ଜଗନ୍ନାଥଙ୍କ ଇଚ୍ଛା, ଆଶୀର୍ବାଦ।
ବହୁତ ଲୋକ ଅଛନ୍ତି ନିର୍ଦ୍ଦେଶନା ଦେଉଛନ୍ତି, ତା ପାଇଁ ବାବଦରେ ଅଲଗା ପଇସା ନେଉଛନ୍ତି।
ହଁ।
ତେଣୁ ଆପଣ କ୍ୟାମେରା ଓ ନିର୍ଦ୍ଦେଶନା ଦୁଇଟା କରୁଛନ୍ତି କାମ।
ହଁ, ମୁଁ କ୍ୟାମେରା ନିର୍ଦ୍ଦେଶନା କରିବା ଦ୍ୱାରା ପ୍ରଡ୍ୟୁସରଙ୍କର ବି ବହୁତ ମାନେ ଆର୍ଥିକ ଉପରେ ସୁବିଧା ହେଇଗଲା ଆଉ ମ୍ୟାନ୍ ପାୱାର ବି କମିଲା। କେବଳ ମୁଁ ପ୍ରଥମ ଥର ନିର୍ଦ୍ଦେଶନା ଦେବା ସହିତ ମୋ ସହଯୋଗୀ ନିର୍ଦ୍ଦେଶନା ବି ପ୍ରଥମ ଥର, ଆର୍ଟିଷ୍ଟ ବି ସବୁ ନୂଆ, ସବୁ ସେଇ ହିସାବରେ ଚାଲିଥିଲା।
ଯେଉଁମାନେ କ୍ୟାମେରାମ୍ୟାନ୍, ସେ କ୍ୟାମେରା ପଛପଟେ ରୁହନ୍ତି, କିନ୍ତୁ ଆପଣ କ୍ୟାମେରା ସାମ୍ନାରେ ରହିକି ଡାଇରେକ୍ସନ୍ ଦେବା କେତେ ସହଜ ଲାଗୁଛି ଆପଣଙ୍କୁ, କେତେ କଷ୍ଟ ଲାଗୁଛି?
ସହଜ। ଆଗରୁ ବି ଆମେ ଏମିତି କ୍ୟାମେରାମ୍ୟାନ୍ ହିସାବରେ ଯାଉ, କିନ୍ତୁ ଯିଏ ଡିରେକ୍ଟର ଥାଆନ୍ତି ସେମାନେ ଆମକୁ କାମ ଛାଡ଼ି ଦିଅନ୍ତି, ଆମ ବିଶ୍ୱାସରେ କରନ୍ତି। ସେ ଏକ୍ସପିରିଏନ୍ସଟା ଥିଲା ଆଉ ଏଇଟା ବି ବହୁତ କାମ ଆସିଲା।
ବହୁ ପ୍ରଡ୍ୟୁସର ଅଛନ୍ତି, ମାନେ ଟିକେ ଟିଙ୍ଗା ହୁଅନ୍ତି, କିନ୍ତୁ ଆପଣଙ୍କ ଭଳି ଅଶୋକ ଭାଇ କେମିତି ଲାଗୁଛି ଆପଣଙ୍କୁ?
ଓହ, ଗୋଲ୍ଡ ଲୋକ, ଗୋଲ୍ଡ ଲୋକ। ମାନେ କହନ୍ତି ଯେଉଁ ପିମ୍ପୁଡ଼ି ଭାସିଦେଲା, ଭାସୁଥିଲା ବେଳେ ପାଣିରେ ପତ୍ରର ସାହାରା, ସିଏ ଆଜି ମୋ ଜୀବନରେ ପତ୍ର ହେଇକି ଆସିଛନ୍ତି ଆଉ ମୋତେ ଗୋଟେ କୂଳରେ ଲଗେଇଛନ୍ତି।
ଆପଣ ଦେଖିଛନ୍ତି, ଯେଉଁ ବହୁତ ଫିଲ୍ମ ଦେଖିଛନ୍ତି ଆପଣ, ପିଲାଟି କାଳ ବହୁତ ଫିଲ୍ମ ଦେଖିଛନ୍ତି, ଆଗକାଳ ଫିଲ୍ମ। ଜହ୍ଲାଦ ଏ ଫିଲ୍ମଟା ଆପଣ କରିଲେ, ଡାଇରେକ୍ସନ୍ ଦେଲେ, କ'ଣ ରହିଛି ଏଇରୁ, କ'ଣ ମାନେ ଛୁଙ୍କ ରହିଛି?
ଫିଲ୍ମରେ ବହୁ ପ୍ରକାର ଛୁଙ୍କ ରହିଛି। ଆପଣ ଇଚ୍ ଆଣ୍ଡ ଏଭ୍ରି ଫ୍ରେମ୍ କେଉଁଠୁ କପି ନାହିଁ, ସବୁ ଅଲଗା ନିଜର ଇନୋଭେଟ୍ ଫ୍ରେମ୍। ଯେମିତି ସମସ୍ତଙ୍କର କିଛି କ୍ରିଏଟିଭିଟି ଥାଏ, ସେମିତି ମୋର ବି ଗୋଟେ ଇନୋଭେଟ୍ ଫ୍ରେମ୍ ଅଛି, ସେଇ ହିସାବରେ।
କେତେ ଖୁସି ଅନୁଭୂତି ହେଉଛି ଆପଣଙ୍କୁ?
ବହୁତ ଖୁସି, ବହୁତ ଖୁସି। ଖାଲି ଫିଲ୍ମର ସଫଳତାକୁ ଅପେକ୍ଷାରେ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ, ପ୍ରଭୁ ଯଦି ଆଶୀର୍ବାଦ କରନ୍ତି, ଫିଲ୍ମ ବଢ଼ିଆ ସଫଳତାର ଶୀର୍ଷରେ ପହଞ୍ଚିବ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ଆଶା କରୁଛି ପ୍ରଭୁ।
କଳାକାର ଭୁଲ କାମ କରନ୍ତି, ତାଙ୍କୁ ଆପଣ କ'ଣ କେମିତି ବୁଝାନ୍ତି ନା ରାଗି ଯାଆନ୍ତି ନା ଚିଡ଼ି ଯାଆନ୍ତି ଆପଣ?
ମୋତେ ଜଣେ ଗୋଟିଏ ଥର ହିଁ ଭୁଲ ହେଇଥିଲା, ନହେଲେ ଫିଲ୍ମରେ ସମସ୍ତେ ମୋତେ ଲାଗିଲାନି ଯେ ମୁଁ ଗୋଟେ ନୂଆ ଇଏ। ସମସ୍ତେ ମୋ ମୋ ମୋତେ ଫଲୋ କରୁଥାନ୍ତି। ମୁଁ ଯାହା କହେ ସମସ୍ତେ ମାନନ୍ତି, ସମସ୍ତେ କରନ୍ତି। ସେ ଯେ ଭାବନ୍ତି ଯେ ପଞ୍ଚୁ ଭାଇ ଯାହା କହୁଛି ସବୁ ଠିକ୍ କହୁଛନ୍ତି। ସମସ୍ତେ ମୋତେ ଫଲୋ କରନ୍ତି, କାହା ସହିତ ମନାନ୍ତର ହେଇନି।
ପୁରୁଣା।